ବୌଦ୍ଧରେ ଅଭାବନୀୟ ଘଟଣା। ବାପାଙ୍କ ମୃତ୍ୟୁ ଖବର ଶୁଣି ପୁଅ ଓ ବୋହୂ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ଚାଲିଗଲା ଜୀବନ। ବୌଦ୍ଧ ଖୋର୍ଦ୍ଧା ବଲାଙ୍ଗୀର 57ତମ ଜାତୀୟ ରାଜପଥ ନିକଟରେ ଇଏ ଦୁର୍ଘଟଣା ଘଟିଛି। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ସାମ୍ନାପଟୁ ଧକ୍କା ଦେଇଥିଲା କାର। କାରରେ ଥିବା ସ୍ୱାମୀ ଏବଂ ସ୍ତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ମୃତକମାନେ ହେଉଛନ୍ତି ରାଜକିଶୋର ସାହୁ ଏବଂ ସ୍ତ୍ରୀ ମୀନାକ୍ଷୀ ସାହୁ। କଳାହାଣ୍ଡି ଜିଲ୍ଲା ନୂଆପଡ଼ାରୁ ନିଜ ଗାଁ ଗଣିଆ ଅଭିମୁଖେ ଯାଉଥିବା ବେଳେ ସେମାନଙ୍କୁ ବାଟରେ ଯେମିତି ଛକି ରହିଥିଲା ଯମ। ଏ ନେଇ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୀପକ ଆଦର ବୌଦ୍ଧ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପକ, ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ, ଇଏ ମର୍ମନ୍ତୁଦ ଦୁର୍ଘଟଣା କେମିତି କେଉଁଭଳି ପରିସ୍ଥିତିରେ ଘଟିଲା? କୁହାଯାଉଛି ଯେ ସାମ୍ନା ପଟୁ ଠିଆ ହୋଇଥିବା ଟ୍ରକକୁ ଆସି କାରଟି ମାଡ଼ କରିଥିଲା। କେମିତି ଏ ଦୁର୍ଘଟଣା ଘଟିଲା, କଣ କୁହାଯାଉଛି?
ହଁ, ଦେଖନ୍ତୁ, ନିହାତି ପକ୍ଷରେ ଏକ ଦୁଃଖଦ ଘଟଣା ଘଟିଛି। ଯେତେବେଳେ ପୁଅ ବାପାଙ୍କ ମୃତ ଖବର ପାଇ ଚାକିରି କରିଥିବା ଜାଗାରୁ ନିଜ ଗାଁକୁ ଫେରୁଥିଲେ, ନୂଆପଡା, କଳାହାଣ୍ଡି ଜିଲ୍ଲା ନୂଆପଡାରୁ ନିଜ ଗାଁ ଗଣିଆକୁ ଯାଉଥିଲେ ଏବଂ ସେଇଠି ଯୋଉ ଫେରିଥିବା ସମୟରେ ରାତିରେ ଯୋଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାପାଙ୍କ ମୃତ ଖବର ପାଇଥିଲେ ଏବଂ ରାତି ଅଧିଆ ବାହାରିଥିଲେ, ଯାହାକି ବାପାଙ୍କ ପୁଅ ଗଲେ ପୁଅ ବାପାଙ୍କ ଶବ ସତ୍କାର କରିବ, ସେଥିପାଇଁ ସେମାନେ ଯାଉଥିଲେ। ଏବଂ ଯୋଉ ବୌଦ୍ଧ ଜିଲ୍ଲା ନୂଆପଡା ଯୋଉ ଟୋଲଗେଟ୍ ନିକଟରେ ଦେଖନ୍ତୁ, ଯୋଉ ଖୁଦ ବୋଝେଇ ଟ୍ରକ୍ ଛିଡା ହେଇଥିଲା ଏବଂ ଏମାନେ ଯାଉଥିଲେ ଏପଟୁ, ମାନେ ସେ ରାତିରେ କାଳେ ଆଖି ଯାଇ ଲାଗିଯାଇଥାଇପାରେ ଏବଂ ଛାନିଆରେ ଯାଉଛନ୍ତି ଏବଂ କିଛି ସେ ଜିନିଷ ଅନୁମାନ କରାହେଇ ପାରୁନାହିଁ। ହେଲେ ସେମାନେ ଯାଇ ସାମ୍ନା ସାମ୍ନି ଟ୍ରକକୁ ଧକ୍କା ହେଇଥିଲା ଏବଂ ଘଟଣାସ୍ଥଳରେ ହିଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଜୀବନ ଚାଲି ଯାଇଥିଲା। ଏବଂ ଘଟଣାସ୍ଥଳ କିଛି ଲୋକ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଥିଲେ। ମେଡିକାଲରେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ଦେଖନ୍ତୁ, ଏପରି ଏକ ଦୁଃଖଦ ଘଟଣା, ଯେତେବେଳେ ପରିବାରରେ ବାପାଙ୍କ ମୃତ୍ୟୁ ଘଟଣା ଘଟିଛି, ସେପଟେ ପୁଅକୁ ମଧ୍ୟ ଖବର ଦିଆଯାଇଛି। ପୁଅ ମଧ୍ୟ ଛାନିଆରେ କଳାହାଣ୍ଡି ଜିଲ୍ଲା ନୂଆପଡାରୁ ଗଣିଆ ଅଭିମୁଖେ ଯାଉଥିଲେ ଏବଂ ସେଇ ସମୟରେ ଏ ଦୁର୍ଘଟଣା ଘଟେ, ଯାହାକି ଏକ ଦୁଃଖଦ ଘଟଣା। ଏବଂ ପରିବାରରେ କହିବାକୁ ଗଲେ ଯୋଉ ବଡ ସେ ପୁଅ ଥିଲେ ଏବଂ ତାଙ୍କ ବୋହୂ ନିଜ ସ୍ତ୍ରୀକୁ ଧରି ସେ ଗାଁକୁ ଯାଉଥିଲେ ବାପାଙ୍କ ଶବ ସତ୍କାର ପାଇଁ, ଯାହାକି ଏକ ଦୁଃଖଦ ଘଟଣା ଘଟିଛି। ଏହାକୁ ନେଇକି ପୁରା ପରିବାର ମର୍ମାହତ ଏବଂ ତାଙ୍କ ପରିବାର ମଧ୍ୟ ଭାବେ ମେଡିକାଲରେ ପହଞ୍ଚନ୍ତି ଏବଂ ତାଙ୍କ ସହିତ ବି ଆମେ ଆଲୋଚନା କରୁଥିଲୁ। ସେମାନେ ମଧ୍ୟ ପୁଅ ଯାଇ ସାରିଲା ପରେ ବାପାର ମୁଖାଗ୍ନି ଦେଇଥାନ୍ତା, ହେଲେ ଅଧା ବାଟରେ ରହିଗଲା ବାପାଙ୍କ ମୁଖାଗ୍ନି ଏବଂ ଗୋଟେ ପରିବାରର ତିନି ତିନି ଜଣ ଗୋଟେ ଦିନରେ ହିଁ ମୃତ୍ୟୁବରଣ କରିଛନ୍ତି। ସ୍ନିଗ୍ଧା।
ଦୀପକ, ସ୍ଥାନୀୟ ଲୋକମାନେ କଣ କହୁଛନ୍ତି? ଯଦିଓ ଟ୍ରକଟି ଗୋଟେ ସ୍ଥାନରେ ଛିଡା ହୋଇଥିଲା, କାରଟି ଯାଇକି ପିଟି ହୋଇଛି, କଣ ସେଭଳି ସେ ସମୟରେ ପରିସ୍ଥିତି ସୃଷ୍ଟି ହୋଇଥିଲା? ପ୍ରତ୍ୟକ୍ଷଦର୍ଶୀମାନଙ୍କର କିଛି ପ୍ରତିକ୍ରିୟା ରହିଛି କି ଦୁର୍ଘଟଣା ବାବଦରେ?
ହଁ, ଦେଖନ୍ତୁ, ନିହାତି ପକ୍ଷରେ ଯେତେବେଳେ ଭୋର 5:30 ସମୟରେ ଘଟଣା ଘଟିଥିଲା, ଯେହେତୁ ଟୋଲଗେଟ୍ ନିକଟରେ ଗୋଟେ ଚା ଦୋକାନ ଥିଲା, ଚା ଦୋକାନ ଯାହା କହିବା କଥା, ଏବଂ ଏମାନେ ଦ୍ରୁତ ଗତିରେ ଯାଉଥିଲେ, ଯେହେତୁ ବାପାଙ୍କ ଶବ ସତ୍କାର କରିବା ଅଛି, ରାତି ଅଧରେ ଖବର ପାଇଥିଲେ ଏବଂ ରାତିରୁ ସେଇଠୁ ବାହାରିଥିଲେ, ଯାହାକି ଡିଷ୍ଟାନ୍ସ ବହୁତ ଡିଷ୍ଟାନ୍ସ ରୁହେ, ଯାହାକି 200 300 କିଲୋମିଟର ଡିଷ୍ଟାନ୍ସ ରହିବ ଏବଂ ଛାନିଆରେ ସେମାନେ ଯାଉଥିଲେ, ଯାହାକି ରାସ୍ତା କଡ଼ରେ ଠିଆ ହେଇଥିବା ଗାଡିକୁ ସେମାନେ ଦେଖି ପାରିନଥିଲେ, ବୋଧ ଆଖି ଲାଗି ଯାଇଥାଇପାରେ। ଏହାକୁ ନେଇକି ସେମାନେ ଘଟଣାସ୍ଥଳରେ ଯୋଉ ଗାଡି ସାମ୍ନା ସାମ୍ନି ଧକ୍କା ହେଇଥିଲେ, ଯାହାକି ଯାହା ସୂଚନା ଆମ ପାଖରେ ଅଛି, ନୂଆପଡା ଜିଲ୍ଲା କୁମୁରକୁଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଜ୍ଞାନ ଶିକ୍ଷକ ଭାବରେ ଯେ ତାଙ୍କ ପୁଅ ଥିଲେ ରାଜକିଶୋର ସାହୁ, ସେ ସେଇଠି କାର୍ଯ୍ୟ କରିଥିଲେ ଏବଂ ବାପାଙ୍କ ମୃତ ଖବର ପାଇ ସେମାନେ ଯାଇଥିଲେ। ହେଲେ ଦେଖନ୍ତୁ, ଯେତେବେଳେ ଘଟଣାସ୍ଥଳରେ ହିଁ ତାଙ୍କ ମୃତ ଘଟଣା ଘଟିଥିବା ବୋଲି ଯାହା ସ୍ଥାନୀୟ ଲୋକ କହୁଛନ୍ତି ଏବଂ ଏପରି ଏକ ହୃଦୟ ବିଦାରକ।
ଦୀପକ, ଅନେକ ସମୟରେ ଇଏ ଅଭିଯୋଗ ଆସେ କି ରାସ୍ତା କଡ଼ରେ ଯେଉଁ ଟ୍ରକ୍ ଗୁଡ଼ିକ ଛିଡା ହୁଅନ୍ତି, ସେଥିପାଇଁ ଅନେକ ସମୟରେ ଅନେକ ଦୁର୍ଘଟଣା ଘଟିଥାଏ। ଏ ବାବଦରେ ସ୍ଥାନୀୟ ଲୋକଙ୍କର କଣ କହିବା କଥା?
ଦେଖନ୍ତୁ, ନିହାତି ପ୍ରକାର ରାସ୍ତା କଡ଼ରେ ଯୋଉ ରାସ୍ତା କଡ଼ରେ NH 57 କୁହାଯାଉ, ଖୋର୍ଦ୍ଧା ବଲାଙ୍ଗୀର 57 ରାଜପଥ, ସେଇଠି ସେ ବିଡିପିଏଲ ଫ୍ୟାକ୍ଟ୍ରି ନାମକ ସେଇଠୁ ଖୁଦ ବୋଝେଇ କରି ସେଇ ଜାଗାରେ ଥାଏ ଏବଂ ସେଇ ଲାଇନରେ ଗୋଟେ ଦୁଇଟା ଗାଡି ରୁହେ, ଶହ ଶହ ଗାଡି ରାସ୍ତା କଟିଆ, ଯାହାକି ରାସ୍ତା ଏପଟରୁ ସେପଟକୁ ଦେଖିବା କଷ୍ଟକର ହେଇପଡିଥାଏ। ହେଲେ ସେଇ ସମୟରେ ନା ଏଇଠି ପ୍ରଶାସନର କିଛି ଆନ୍ତରିକତା ଅଛି ନା ପୋଲିସର କିଛି ଆନ୍ତରିକତା ଅଛି, ହେଲେ କାହାରି କିଛି କହିଲେ ଲୋକ ପ୍ରାୟ ଟାଇମ ପ୍ରତ୍ୟେକ ଦିନ କିଛି ନା କିଛି ଛୋଟ ବଡ ଦୁର୍ଘଟଣା ଏଇ ରାସ୍ତାରେ ଘଟିଥାଏ। ହେଲେ ଏହାକୁ ନେଇକି ଯୋଉ ଲୋକ ଅଭିଯୋଗ କରିଛନ୍ତି, ରାସ୍ତାର ଯୋଉ ଉଷାର କମ ଥାଏ ଏବଂ ରାସ୍ତା କଡ଼ରେ ଯୋଉ ଗାଡି ରଖିବା ଦ୍ଵାରା ରାସ୍ତା କ୍ରସ୍ କରିବା କଷ୍ଟକର ହେଇଥାଏ, ସେଥିପାଇଁ ଦୁର୍ଘଟଣା ଘଟିଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି।
ଓକେ, ଧନ୍ୟବାଦ। ବୌଦ୍ଧ ପ୍ରତିନିଧି ଦୀପକ କଦର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands.
Combining compassion, innovation, and excellence, we transform lives every day. Utkal Hospital, where care meets excellence.